ନମସ୍କାର ଓଡ଼ିଶା। ଆଜି ହେଉଛି 6 ଡିସେମ୍ବର, ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମର ଖବର ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ରାଷ୍ଟ୍ରପତି ପୁତିନ ଏକ ଦିବସୀୟ 2 ଦିବସୀୟ ଭାରତ ଗସ୍ତର ଶେଷ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷ ଆସିବାକୁ ନିମନ୍ତ୍ରଣ କଲେ ରାଷ୍ଟ୍ରପତି ପୁତିନ। ରୁଷ ଭାରତ ଶିଖର ସମ୍ମିଳନୀ ଯୋଗ ଦେବାକୁ କହିଲେ। ଦୁଇ ଦେଶର ବନ୍ଧୁତା ଧ୍ରୁବ ତାରା ଭଳି ଅଟଳ କହିଲେ ମୋଦି। ରୁଷ ପର୍ଯ୍ୟଟକଙ୍କୁ 30 ଦିନର ଫ୍ରି ଭିସା ଦେବାକୁ କଲେ ଘୋଷଣା। ସେପଟେ ବିନା କଟକଣାରେ ଭାରତକୁ ତେଲ ସପ୍ଲାଏ କରିବ ରୁଷ। ମୋଦି ପୁତିନ ବୈଠକରେ ଗୁରୁତ୍ୱପୂର୍ଣ୍ଣ ରାଜିନାମା। ଜାହାଜ ନିର୍ମାଣ କ୍ଷେତ୍ରରେ ସହଯୋଗ କରିବ ରୁଷ। ସ୍ୱାସ୍ଥ୍ୟ ସେବା, ଡାକ୍ତରୀ ପାଠପଢ଼ା ଓ କ୍ରିଟିକାଲ ମିନେରାଲ ଯୋଗାଣ ନେଇ ପୁତିନଙ୍କ ପ୍ରତିଶ୍ରୁତି। ଦେଶରେ ଇଣ୍ଡିଗୋ ଉଡ଼ାଣ ସଙ୍କଟ ଘଟଣା ପରିସ୍ଥିତି ଉପରେ ହସ୍ତକ୍ଷେପ କଲେ କେନ୍ଦ୍ର ସରକାର। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ। ଜାରି ହେଲା ହେଲ୍ପଲାଇନ୍ ନମ୍ବର। ପାକିସ୍ତାନରୁ ଆସିଛି ବଡ଼ ଖବର। ଆସିମ ମୁନିର ହେଲେ ପାକିସ୍ତାନର ପ୍ରଥମ ସିଡିଏଫ୍। ଶହବାଜ ସରକାର ଜାରି କଲେ ନୋଟିଫିକେସନ୍। 2030 ଯାଏଁ ବଢ଼ିଲା ମୁନିରଙ୍କ କାର୍ଯ୍ୟକାଳ। ଓଡ଼ିଶା ପାଇଁ ଗୌରବ। ଖଲିକୋଟ ବିଶ୍ୱବିଦ୍ୟାଳୟର ଛାତ୍ର ଅପୂର୍ବ ସଫଳତା। 16,760 ଫୁଟ ପର୍ବତାରୋହଣ କଲେ ରେକର୍ଡ। ପ୍ରଶିକ୍ଷଣ ପାଇଁ ଯାଇଥିଲେ କାଞ୍ଚନଜଙ୍ଗା। ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ଅପଡେଟ୍। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ସକାଳ 9ଟାରୁ 11:30, ଗୋଟିଏ ସିଟିଂରେ ହେବ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା। ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଚ୍ୟାଲେଞ୍ଜ। ଓଡ଼ିଶାର କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ବାରବାଟୀରେ। ବାରବାଟୀ ଟି-20 ପାଇଁ ସରିଲା କାଉଣ୍ଟର ଟିକେଟ ବିକ୍ରି। 10,000 ଟିକେଟ ହେଲା ବିକ୍ରି। ଟିକେଟ ନ ପାଇ ଫେରିଲେ ହଜାର ହଜାର କ୍ରିକେଟ ପ୍ରେମୀ। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଖବର ଚାଲନ୍ତୁ ଦେଖିବା। ଟ୍ରମ୍ପକୁ ସିଧା ଟାର୍ଗେଟ। ରୁଷଠୁ ତେଲ କିଣିବା ଜାରି ରଖିବ ଭାରତ। ପୂର୍ବ ଭଳି ମସ୍କୋଠାରୁ ତେଲ କିଣିବ ବୋଲି ରୋକଠୋକ ଶୁଣାଇ ଦେଇଛି ନ୍ୟୁଦିଲ୍ଲୀ। ଏହା ଫଳରେ ଆମେରିକାକୁ ଲାଗିଛି ଶକ୍ତ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧା ଚ୍ୟାଲେଞ୍ଜ ମିଳିଥିବା ବେଳେ 2030 ଯାଏଁ ଅର୍ଥନୈତିକ ସହଯୋଗ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କଲେ ଭାରତ ରଷିଆ। ଶେଷ ହେଲା ପୁଟିନଙ୍କ ଚର୍ଚ୍ଚିତ ଭାରତ ଗସ୍ତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ଶେଷ ହୋଇଛି। ରାଷ୍ଟ୍ରପତି ଭବନରେ ତାଙ୍କ ସମ୍ମାନରେ ଆୟୋଜିତ ରାତ୍ର ଭୋଜନରେ ଯୋଗ ଦେବା ପରେ ସେ ରୁଷ ଫେରିଯାଇଛନ୍ତି। ଏୟାରପୋର୍ଟରେ ତାଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବିଦାୟ ଜଣାଇଥିଲେ। ସାରା ବିଶ୍ୱର ନଜର ଥିଲା ପୁତିନଙ୍କ ଏହି ଗସ୍ତ ଉପରେ। ସାରା ବିଶ୍ୱ ଚାହିଁ ବସିଥିଲା, କାରଣ ୟୁକ୍ରେନ ଯୁଦ୍ଧ ଶେଷ ପାଇଁ ପୁତିନଙ୍କ ଉପରେ ପାଶ୍ଚାତ୍ୟ ଜଗତର ଚାପ ରହିଛି। ସେହିପରି ରୁଷ ସହ ସମ୍ପର୍କକୁ ନେଇ ଭାରତକୁ ଟାର୍ଗେଟ କରୁଛି ଆମେରିକା ଓ ୟୁରୋପୀୟ ଦେଶ। ଏସବୁ ଚାପ ମଧ୍ୟରେ ଭାରତ ରୁଷ ନିଜର ପୁରୁଣା ବନ୍ଧୁତାକୁ ବଜାୟ ରଖିଛନ୍ତି। ତେବେ ଭାରତର ଏହି ରୁଷ ପ୍ରୀତି ପଛରେ ଟ୍ରମ୍ପଙ୍କ ଭାରତ ବିଦ୍ୱେଷ ଟାରିଫ ଓ ପାକିସ୍ତାନ ସପକ୍ଷବାଦୀ ନୀତିକୁ ଦାୟୀ କରାଯାଇଛି। ଭ୍ଲାଦିମିର ପୁତିନ 2 ଦିନିଆ ଭାରତ ଗସ୍ତର ଗୁରୁବାର ସନ୍ଧ୍ୟା ପ୍ରାୟ 7ଟାରେ ଦିଲ୍ଲୀରେ ପହଞ୍ଚିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପ୍ରୋଟୋକଲ ଭାଙ୍ଗି ପୁତିନଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ପହଞ୍ଚି ଯାଇଥିଲେ। ଏଥିପାଇଁ ପୁତିନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ଏବେ ଭ୍ଲାଦିମିର ପୁତିନ ତାଙ୍କ 2 ଦିନିଆ ଭାରତ ଗସ୍ତ ଶେଷ କରି ଦିଲ୍ଲୀରୁ ପ୍ରସ୍ଥାନ କରିଛନ୍ତି। ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ବିରୋଧରେ ସଂସଦରେ ଗର୍ଜିଲେ ପୁରୀ ସାଂସଦ ସମ୍ବିତ ପାତ୍ରା। ସଂସଦରେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ବିରୋଧରେ ଦୃଢ଼ ବକ୍ତବ୍ୟ ରଖିଛନ୍ତି। ବୀରଭୂମ ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ସାଂସଦ ଶତାବ୍ଦୀ ରାୟଙ୍କ ଦ୍ୱାରା ସଂସଦର ଶୂନ୍ୟକାଳରେ ଓଡ଼ିଶାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସପକ୍ଷରେ ଦିଆଯାଇଥିବା ବୟାନକୁ କଡ଼ା ଭାଷାରେ ବିରୋଧ କରିଛନ୍ତି ଡକ୍ଟର ସମ୍ବିତ ପାତ୍ରା। ଏହି ବୟାନ ତଥ୍ୟାତ୍ମକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭୁଲ ଏବଂ ଓଡ଼ିଶାର ଜନସାଧାରଣଙ୍କ ଭାବନାକୁ ଆଘାତ ଦେଉଛି। ଡକ୍ଟର ସମ୍ବିତ ପାତ୍ର କହିଛନ୍ତି ଯେ ଓଡ଼ିଶାର ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଭୂମି।
ଅନନ୍ତ କାଳରୁ ଓଡ଼ିଶା ଅଙ୍ଗ, ବଙ୍ଗ ଓ କଳିଙ୍ଗର ସାଂସ୍କୃତିକ ସମନ୍ୱୟରେ ଆଗକୁ ବଢ଼ି ଚାଲିଛି। ବଙ୍ଗାଳୀ ଭାଷାଭାଷୀ ଲୋକମାନେ ଆମର ପ୍ରିୟ ବନ୍ଧୁ ଏବଂ ସେମାନଙ୍କର ଇଷ୍ଟ ଦେବତା ମଧ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏହି ଓଡ଼ିଶାରେ ସମସ୍ତ ଭାଷାଭାଷୀ ଭାରତୀୟ ନାଗରିକଙ୍କ ପାଇଁ ସ୍ଥାନ ଅଛି ଏବଂ ସମସ୍ତ ପାଇଁ ସମ୍ମାନ ଅଛି। କିନ୍ତୁ ମାନ୍ୟବର ସାଂସଦ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କୌଣସି ବାଂଲାଦେଶୀ କିମ୍ବା ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ପାଇଁ ଓଡ଼ିଶାରେ କୌଣସି ସ୍ଥାନ ନାହିଁ। ଓଡ଼ିଶାରେ ଭାରତର ସାମ୍ବିଧାନିକ ସର୍ବୋଚ୍ଚ ଆଇନର ଶାସନ ଚାଲିଛି। ଡକ୍ଟର ସମ୍ବିତ ପାତ୍ର ଆହୁରି କହିଛନ୍ତି ଯେ ବୀରଭୂମିର ମାନ୍ୟବର ସାଂସଦ ସତାଇ ରାୟ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ସଂସଦ ସଦସ୍ୟ ଥିଲେ, ସଦସ୍ୟ ନଥିଲେ। ଯେଉଁ ଅପମାନ ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏଥିପାଇଁ ସେ ମାନନୀୟ ଲୋକସଭା ଅଧ୍ୟକ୍ଷଙ୍କ ସଂରକ୍ଷଣ ଦାବି କରିଛନ୍ତି। ମାନ୍ୟବର ସାଂସଦ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ମାନନୀୟ ମୁଖ୍ୟମନ୍ତ୍ରୀ ସବକା ସାଥ, ସବକା ବିଶ୍ୱାସ ଓ ସବକା ବିକାଶ, ସବକା ପ୍ରୟାସର ମୂଳମନ୍ତ୍ରରେ ବିଶ୍ୱାସ କରନ୍ତି। ବିଜେଡ଼ିର ଯୁବ ବିଧାୟକ ଅରବିନ୍ଦ ମହାପାତ୍ର ବିଧାନସଭାରେ ଯେଉଁ ଅଭିଭାଷଣ ରଖିଥିଲେ, ଯଦି ପୂର୍ବ ସରକାର ଦୁର୍ନୀତି ହୋଇଛି, ଦମ୍ ଅଛି ତ ଭିଜିଲାନ୍ସ ଲଗାଅ, ଏହା କହି ଗର୍ଜିଥିଲେ ବିଧାନସଭା। ସେ ସିଧା ରାଜ୍ୟ ସରକାରକୁ ଟାର୍ଗେଟ କରି ଏକ ଚାଞ୍ଚଲ୍ୟ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ଯଦି ଦୁର୍ନୀତି କରିଛନ୍ତି, ତେବେ ତାଙ୍କ ବିରୋଧରେ ଭିଜିଲାନ୍ସ ଲଗାଅ। ତାହା ମଧ୍ୟ ନ କରି କେବଳ ପୂର୍ବ ସରକାର ଦୁର୍ନୀତି କରିଥିଲେ, ଘୋଟାଲା କରିଥିଲେ, ସେମାନେ କିଛି କରିନଥିଲେ ବୋଲି କାହିଁକି ସରକାର ଦଳ କହୁଛନ୍ତି? ସେ କହିଛନ୍ତି, ସିନେମାରେ ଲାଇଟ୍, କ୍ୟାମେରା, ଆକ୍ସନ୍ କହିବା ପରି ଯେପରି ଘୋଷା ସ୍କ୍ରିପ୍ଟ କୁହାଯାଏ, ସେହିପରି ସରକାରୀ ଦଳ ସଦସ୍ୟମାନେ କହି ଆସୁଛନ୍ତି। ଗତ ସରକାର 24 ବର୍ଷ ଶାସନରେ ଘୋଟାଲା ହୋଇଛି ବୋଲି କେବଳ କହି ଆସୁଛନ୍ତି, ହେଲେ ତାହାର ତଦନ୍ତ କରିବାର ସରକାରଙ୍କ ସତ୍ସାହସ ନାହିଁ ବୋଲି ଅରବିନ୍ଦ ଗୃହରେ କହିଛନ୍ତି। ଆସିଲା ଖୁସି ଖବର, ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କନ୍ୟା ବିବାହ ଯୋଜନା ମାର୍ଗଦର୍ଶିକା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ବିବାହର ସହଯୋଗ ଓ ପରିବାର ଆର୍ଥିକ ବୋଝ କମାଇବା ପାଇଁ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। 25/26ରୁ 29/30 ପର୍ଯ୍ୟନ୍ତ ଏହି ଯୋଜନା ଚାଲୁ ରହିବ। ଉପଲବ୍ଧ ବଜେଟ୍ ମଧ୍ୟରେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଦମ୍ପତିଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯିବ ବୋଲି କହିଛନ୍ତି। ତେବେ ହିତାଧିକାରୀ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି ରାଜ୍ୟ ସରକାର। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗାଇଡ଼ଲାଇନ୍ ଦେବାର ଅବଗତ କରାଯାଇଛି। ହିତାଧିକାରୀମାନେ ବର କନ୍ୟା ଉଭୟ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ବୟସ ସେମାନଙ୍କର ହୋଇଥିବ, କନ୍ୟାର ହୋଇଥିବ 18 ଏବଂ ଅଧିକ ହୋଇଥିବ 35 ବର୍ଷ। ବରର ହୋଇଥିବା ଆବଶ୍ୟକ 21 ଏବଂ ଅଧିକ 35 ବର୍ଷ ହେବା ଆବଶ୍ୟକ। ବର ଏବଂ କନ୍ୟା ପ୍ରଥମ ଥର ପାଇଁ ବିବାହ କରୁଥିବା ବ୍ୟକ୍ତି ହୋଇଥିବା ବାଞ୍ଛନୀୟ। ତଥାପି ପୁନର୍ବାର କରିଥିବା ବିଧବା ମହିଳାଙ୍କୁ ମଧ୍ୟ ଏହି ଯୋଜନାରେ ବିଚାର କରାଯିବ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଛନ୍ତି। ବର କିମ୍ବା କନ୍ୟା ଅଥବା ସେମାନଙ୍କ ପରିବାର ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଅନ୍ୟ କୌଣସି ବିବାହ ସହାୟତା ଯୋଜନାରୁ ଲାଭ ପାଇନଥିବା ଆବଶ୍ୟକ। କ୍ଷମା ମାଗିଲା ଇଣ୍ଡିଗୋ। ଗତ କିଛି ଦିନ ଧରି ହୋଇଥିବା ଗମ୍ଭୀର ପରିଚାଳନା ବିଶୃଙ୍ଖଳା ପାଇଁ ବଜେଟ୍ ଏୟାରଲାଇନ୍ସ ଇଣ୍ଡିଆରେ ଯାତ୍ରୀମାନଙ୍କୁ କ୍ଷମା ପ୍ରାର୍ଥନା କରିଛି। ଇଣ୍ଡିଗୋର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପିଟର ଏଲବର୍ସ ଏକ ଭିଡ଼ିଓ ବାର୍ତ୍ତା ସ୍ୱୀକାର କରି କହିଛନ୍ତି, ଡିସେମ୍ବର 5 ତାରିଖ ବିମାନ ପାଇଁ ସବୁଠାରୁ ଖରାପ ଦିନ ଥିଲା, ଯେଉଁଥିରେ 1000ରୁ ଅଧିକ ବିମାନ ବାତିଲ କରାଯାଇଥିଲା, ଯାହା ଏଥିରେ ଦୈନିକ ଉଡ଼ାଣରୁ ଅଧିକ ଅଧିକ। ଏଲବର୍ସ କହିଛନ୍ତି, ଏହି ପରିସ୍ଥିତି ପାଇଁ ଅନେକ କାରଣ ଥାଇପାରେ, କିନ୍ତୁ କମ୍ପାନୀର ସମ୍ପୂର୍ଣ୍ଣ ଧ୍ୟାନ ଏବଂ ଏହା ଉପରେ କିପରି ପ୍ରତିକ୍ରିୟା ଦିଏ ଯାତ୍ରୀମାନଙ୍କ ଅସୁବିଧା କମ୍ ହେବ ସେଥିପ୍ରତି ଧ୍ୟାନ ଦେବେ। ସଙ୍କଟର ମୁକାବିଲା ପାଇଁ ଇଣ୍ଡିଗୋର ପଦକ୍ଷେପ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ସ୍ୱାଭାବିକତା ଫେରାଇ ଆଣିବା ପାଇଁ ଇଣ୍ଡିଗୋ ଏକ ତ୍ରିସ୍ତରୀୟ ରଣନୀତି କାର୍ଯ୍ୟକାରୀ କରିଆସିଛି। ଗ୍ରାହକ ଯୋଗାଯୋଗ ସହାୟତାକୁ ସୁଦୃଢ଼ କରିବା, କଲ୍ ସେଣ୍ଟର କ୍ଷମତା ବୃଦ୍ଧି କରାଯାଇଛି ଏବଂ ଯାତ୍ରୀମାନଙ୍କୁ ବିସ୍ତୃତ ଏବଂ ସମୟୋଚିତ ଅପଡେଟ୍ ପ୍ରଦାନ କରାଯାଉଛି। ସେପଟେ ପ୍ରମୁଖ ବିମାନ ବନ୍ଦରରେ ଫସି ରହିଥିବା ଯାତ୍ରୀମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଉଛି। ଯେଉଁ ଯାତ୍ରୀମାନଙ୍କର ଉଡ଼ାଣ ବାତିଲ କରାଯାଇଛି, ସେମାନଙ୍କୁ ଅନାବଶ୍ୟକ ଯାତ୍ରା ଏଡ଼ାଇବା ପାଇଁ ବିଭିନ୍ନ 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 ବିମାନ ବନ୍ଦରରୁ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି।
ଶିକ୍ଷକମାନଙ୍କର ରଣହୁଙ୍କାର। ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି ପ୍ରାଥମିକ ଶିକ୍ଷକ। ଦୁଇ ଦଫା ଦାବି ନେଇ ପୁଣି ରାଜଧାନୀରେ ଗୁରୁଙ୍କ ଗୁରୁ ଗର୍ଜନ। ରାଜଧାନୀ ପ୍ରାଥମିକ ଶିକ୍ଷକଙ୍କ ବିଶାଳ ବିକ୍ଷୋଭ। ପୂର୍ବ ପ୍ରତିଶ୍ରୁତି ମୁତାବକ ନୂଆ ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ କରୁନି ବୋଲି କହିଥିଲେ। ଏକାଠି ଗର୍ଜିଲେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ପିସିସି ସଭାପତି ସେମାନଙ୍କୁ ଭେଟିବା ସହ ସେମାନଙ୍କର ଟାର୍ଗେଟ କ'ଣ ବୋଲି ପଚାରି ବୁଝିଥିଲେ। ଏବଂ ପ୍ରାଥମିକ ଶିକ୍ଷକଙ୍କ ବିକ୍ଷୋଭ ନାରାବାଜିରେ କମ୍ପିଲା ଭୁବନେଶ୍ୱର ଲୋୟର ପିଏମ୍ଜି। ସରକାର କାନରେ ଦାବି ଶୁଣାଇବାକୁ ଏକାଠି ଗର୍ଜିଲେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ମାଷ୍ଟର କ୍ୟାଣ୍ଟିନରୁ ଶୋଭାଯାତ୍ରାରେ ଯାଇ ଲୋୟର ପିଏମ୍ଜିରେ ଧାରଣା ଦେଲେ। ଦୁଇ ଦଫା ଦାବିରେ ଏଭଳି ବିଶାଳ ଆନ୍ଦୋଳନକୁ ଓହ୍ଲାଇଛି ପ୍ରାଥମିକ ଶିକ୍ଷକ ମହାସଂଘ। ସେଗୁଡ଼ିକ ହେଲା ମୂଳ ପଦବୀରୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କାକୁ ବୃଦ୍ଧି ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଠିକା ପ୍ରଥା ଉଚ୍ଛେଦ। ଦିନ ତଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ, ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଶିକ୍ଷକ ଓ ଅଧ୍ୟାପକଙ୍କ ଦାବି ସମ୍ପର୍କରେ ଆଲୋଚନା କରି କମିଟି 6 ମାସ ମଧ୍ୟରେ ରିପୋର୍ଟ ଦେବ। ହେଲେ ଶିକ୍ଷକଙ୍କ କଥା, ଆଗରୁ ଏମିତି ଅନେକ କମିଟି ହୋଇଛି, କିନ୍ତୁ ଫଳ ଶୂନ। ଏକ ଦୁଃଖଦ ଖବର, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଷାକ୍ତ ଗ୍ୟାସ୍ ଲିକ୍, ଦୁଇ ମୃତ, 50 ହସ୍ପିଟାଲରେ ଭର୍ତ୍ତି। ଝାଡ଼ଖଣ୍ଡର ଧନବାଦରେ ଏକ ଗ୍ୟାସ୍ ଲିକ୍ ଘଟଣା ଘଟି ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ସେତିକି ନୁହନ୍ତି, ବିଷାକ୍ତ ଗ୍ୟାସ୍ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରାୟ 10,000 ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ରିପୋର୍ଟ ଅନୁସାରେ ଜଣାପଡ଼ିଛି। ଧନବାଦର ପିବି ଅଞ୍ଚଳରେ ଏକ କୋଇଲା ଖଣିରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହୋଇଥିଲା, ଯାହାଫଳରେ ଆଖପାଖି ଅଞ୍ଚଳରେ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ପ୍ରାୟ 10,000 ସ୍ଥାନୀୟ ବାସିନ୍ଦା ଭୟରେ ଉକ୍ତ ଅଞ୍ଚଳ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ଅନ୍ୟପକ୍ଷେ ଘଟଣାସ୍ଥଳକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଅଞ୍ଚଳକୁ ତୁରନ୍ତ ଖାଲି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ସୂଚନା ଅନୁସାରେ ଜିଲ୍ଲାର କେନ୍ଦୁଆଡିହ ଅଞ୍ଚଳରେ ଥିବା ଅନେକ ଖଣିରୁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହେଉଛି। ଗୋଟିଏ ଖଣିରୁ ପ୍ରବଳ ଲିକ୍ ହୋଇ ଅଞ୍ଚଳରେ ବ୍ୟାପି କ୍ଷତି ଘଟାଇଥିଲା। ସ୍ଥାନୀୟ ଲୋକ ଶ୍ୱାସକ୍ରିୟାରେ ସମସ୍ୟା ଏବଂ ବାନ୍ତି ଅନୁଭବ କରିଥିଲେ। ଭାରତ କୋକିଂ କୋଲ୍ ଲିମିଟେଡ୍ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ବାସିନ୍ଦାଙ୍କୁ ଅଞ୍ଚଳ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି। ବିସିସିଏଲ୍ର ପୁଟକି ଓ ବାଲିହାଟି କୋଲିଆରୀ କ୍ଷେତ୍ରରେ ମହାପ୍ରବନ୍ଧକ ଜିସି ଶାହା କହିଛନ୍ତି ଯେ ଏହି ଘଟଣା ତଦନ୍ତ କରାଯିବ। ତେବେ କମ୍ପାନୀ ପୀଡ଼ିତାଙ୍କୁ ନିଃସର୍ତ୍ତ କ୍ଷତିପୂରଣ ପ୍ରଦାନ କରିବ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଲୋକଙ୍କ ଚିକିତ୍ସା ବହନ ଖର୍ଚ୍ଚ କରିବ। ଭଡ଼ାଟିଆଙ୍କ ପାଇଁ ଏକ ନୂଆ ନିୟମ। ଭଡ଼ାଟିଆଙ୍କ ପାଇଁ ଖୁସି ଖବର, ଘର ମାଲିକ ନେଇପାରିବେନି ଅଧିକ ମାସର ସିକ୍ୟୁରିଟି। ଦେଶରେ ଅନେକ ଲୋକଙ୍କର ନିଜସ୍ୱ ଘର ନାହିଁ, ଯାହା ସେମାନଙ୍କୁ ଭଡ଼ା ଘରେ ରହିବାକୁ ବାଧ୍ୟ କରୁଛି। ଏହି ସମୟରେ ଅନେକ ଲୋକ କାମ କିମ୍ବା ଅନ୍ୟାନ୍ୟ କାରଣରୁ ଅନ୍ୟ ସହରରେ ରହୁଛନ୍ତି, ଯାହାଫଳରେ ସେମାନଙ୍କୁ ଭଡ଼ା ଘରେ ରହିବାକୁ ପଡ଼ୁଛି। ତଥାପି ଏହି ଅନେକ କାରଣ ଯାହା ପ୍ରାୟତଃ ଭଡ଼ାଟିଆ ପାଇଁ ସମସ୍ୟା ସୃଷ୍ଟି କରେ। ଲିଖିତ ଚୁକ୍ତିନାମା ବିନା ଘର ଭଡ଼ା ମିଳିବ ନାହିଁ। ମଡେଲ ଟେନାନ୍ସି ଆଇନ ଅନୁସାରେ ଏକ ଲିଖିତ ଭଡ଼ା ଚୁକ୍ତିନାମା ଏବେ ବାଧ୍ୟତାମୂଳକ। ଏଥିରେ ଭଡ଼ା, ଏହାର ବୃଦ୍ଧି, ମରାମତି ଦାୟିତ୍ୱ, ନୋଟିସ୍ ଅବଧି ଏବଂ ଭଡ଼ା ଅବଧି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ। ଚୁକ୍ତିନାମା ସମାପ୍ତ ହେବାର 60 ଦିନ ମଧ୍ୟରେ ଏହାକୁ ଭଡ଼ା କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ରାଜ୍ୟଗୁଡ଼ିକ ଏକ ଅନଲାଇନ୍ ପ୍ଲାଟଫର୍ମ ସୃଷ୍ଟି କରିବାକୁ ମଧ୍ୟ ପଡ଼ିବ, ଯେଉଁଠାରେ ଭଡ଼ା ଚୁକ୍ତିନାମା ଡିଜିଟାଲ ଭାବରେ ପଞ୍ଜୀକୃତ ହେବ। ଏହି ରେକର୍ଡ ଆଇନଗତ ଭାବରେ ବୈଧ ହେବ ବୋଲି ଘୋଷଣା କରିଛନ୍ତି। ସାହାରା ସାଜିଛି ଗଞ୍ଜେଇ ଚାଷ। ମାଓବାଦୀଙ୍କ ରୋଜଗାରର ମାଧ୍ୟମ ଆପଣାଇଛନ୍ତି ଆଦିବାସୀ। ଅଧିକ ଅର୍ଥ ମିଳୁଥିବାରୁ କରୁଛନ୍ତି ଗଞ୍ଜେଇ ଚାଷ। ବିକାଶ ଏଠି ଅପହଞ୍ଚ। ନା ଅଛି ରାସ୍ତା, ନା ଅଛି ଆଲୁଅ। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଏ ତାଟି କବାଟ। ବିକାଶ କ'ଣ ଜାଣିନଥିବା ଲୋକ ଗଞ୍ଜେଇ ଚାଷକୁ କରିଛନ୍ତି ଭରସା। କିଏ ନିଜେ ଚାଷ କରୁଛି ତ ଆଉ କିଏ ମାଫିଆଙ୍କ ସହ ହାତ ମିଶାଇ କରୁଛି ବେପାର। କିଛି ପଇସା ମିଳିଲେ ପରିବାର ଚଳାଉଛି। ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି। ଦିନେ ମାଓ ଅଞ୍ଚଳ ରୂପେ ପରିଚିତ ଥିଲା କୋରାପୁଟ ବୈପାରିଗୁଡ଼ାର ଦଣ୍ଡାବଡ଼ି। ଆଜି ଗଞ୍ଜେଇ ଚାଷ ପାଇଁ ଜଣାଶୁଣା। ମାଓବାଦୀ ସିନା ନାହାନ୍ତି, ହେଲେ ସେମାନଙ୍କ ରୋଜଗାରର ମାଧ୍ୟମକୁ ଆପଣାଇ ନେଇଛନ୍ତି ଏଠାକାର ବାସିନ୍ଦା। ବାରମ୍ବାର ପୋଲିସ ଚଢ଼ାଉ କରୁଛି, ଚାଷ ନଷ୍ଟ କରୁଛି, ହେଲେ ପୁଣି ସେଠାରେ ଆରମ୍ଭ ହେଉଛି ଗଞ୍ଜେଇ ଚାଷ। ଗଞ୍ଜେଇ ଚାଷ ପାଇଁ କୌଣସି ସମୟ ନଥାଏ, କେବଳ ଆବଶ୍ୟକ ପାଣି। ପାହାଡ଼ରୁ ଝରି ଆସୁଥିବା ଝରଣା ପାଣି ହେଉଛି କି ନଦୀ ପଠାରେ ଚାଷ କରିବା ପାଇଁ ବହୁତ ସୁବିଧା ହେଉଛି। ଇଣ୍ଡିଗୋ କ୍ରାଇସିସ୍, ମହଙ୍ଗା ହେଲା ବିମାନ ଟିକେଟ ଦର। ଇଣ୍ଡିଗୋ କ୍ରାଇସିସ୍ ପରେ ଦେଶରେ ବିମାନ ଚଳାଚଳ ସମସ୍ୟା ଦେଖାଦେଇଛି। ହଠାତ୍ ହୁ ହୁ ହୋଇ ବଢ଼ି ଚାଲିଛି ବିମାନ ଟିକେଟ ଦର। କିନ୍ତୁ ଏସବୁ ଭିତରେ ସବୁଠାରୁ ଚକିତ କରିଦେବା ଭଳି ଘଟଣାଟି ହେଉଛି, ବିଦେଶ ଯାତ୍ରା ଭଡ଼ାଠାରୁ ଦେଶ ଭିତର ଭଡ଼ା ମହଙ୍ଗା ହୋଇଛି। ଦିଲ୍ଲୀରୁ ଦୁବାଇ ଯାତ୍ରା ପାଇଁ 23,000, ବେଙ୍ଗାଲୁରୁ ଦୁବାଇ ଯାତ୍ରା ପାଇଁ ଭଡ଼ା ହେଉଛି 18,000। ଦେଶର ପ୍ରମୁଖ ସହରକୁ ଅନ୍ୟ ସହରକୁ ଯାତ୍ରା ପାଇଁ ବିମାନ ଦର 10 ଗୁଣା ବୃଦ୍ଧି ପାଇଛି। ଦିଲ୍ଲୀରୁ ବେଙ୍ଗାଲୁରୁ ବିମାନ ଭଡ଼ା ରହିଛି 70,000 ଟଙ୍କା, କିନ୍ତୁ ଦିଲ୍ଲୀରୁ ଲଣ୍ଡନକୁ ମାତ୍ର 25,000 ଟଙ୍କା ରହିଛି। ଏହି ଘଟଣାକୁ ନେଇ ସାରା ଦେଶରେ ଯାତ୍ରୀ ହନ୍ତସନ୍ତ। ଗୋଟେ ପରେ ଇଣ୍ଡିଗୋ ସଙ୍କଟ, ଅନ୍ୟପଟେ ଟିକେଟ ଦର ବୃଦ୍ଧି। ଦୁଇ ଗୁଣା, ତିନି ଗୁଣା ନୁହେଁ, ଏହା 10 ଗୁଣା ବଢ଼ିବାରେ ଲାଗିଛି, ଯାହା ସିଧାସଳଖ ଯାତ୍ରୀଙ୍କ ପକେଟ ଉପରେ ପ୍ରଭାବ ପକାଇଛି। ଆଉ ଯାତ୍ରୀଙ୍କ ଯନ୍ତ୍ରଣା ଆହୁରି ବଢ଼ି ଚାଲିଛି। ମିଳିଥିବା ସୂଚନା ଅନୁସାରେ ଆଜି ଦିଲ୍ଲୀ ଚେନ୍ନାଇ 68,932 ଟଙ୍କା ଟିକେଟ ଦର ଥିବାବେଳେ ଦିଲ୍ଲୀ ବେଙ୍ଗାଲୁରୁ 39,101 ଟଙ୍କା, ଅହମ୍ମଦାବାଦ ମୁମ୍ବାଇ 20,300 ଟଙ୍କା, କୋଲକାତା ମୁମ୍ବାଇ 31,000 ଟଙ୍କା। ଏଇଭଳି ଭାବରେ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଓଡ଼ିଶାରେ ଚାଲିଛି କ'ଣ? ଦୁର୍ନୀତି ପରେ ଦୁର୍ନୀତି। ଏପଟେ ଚାଲିଛି ସିବିଆଇ ତଦନ୍ତ, ସେପଟେ ପୁଣି ପ୍ରଶ୍ନପତ୍ର ଲିକ୍। ଏଏନ୍ଏମ୍ ପରୀକ୍ଷା ଆରମ୍ଭ ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ। ପରୀକ୍ଷା ପାଇଁ ପାଠପଢ଼ା ସାରିଥିବା, ବାସ୍ ଏହି ବହି ଉପରେ ଶେଷ ଥର ପାଇଁ ନଜର ବୁଲାଉଥିଲେ ଛାତ୍ରଛାତ୍ରୀ। ହେଲେ ଖବର ଆସିଲା, ପ୍ରଶ୍ନପତ୍ର ଭାଇରାଲ ହେଉଛି, ପରୀକ୍ଷା ବାତିଲ। ଏକଥା ଶୁଣିବା ପରେ ଛାତ୍ରଛାତ୍ରୀଙ୍କ ଆଖିରୁ ଲୁହ ଶୁଖିନି। ଅନ୍ୟପଟେ ପ୍ରଶ୍ନପତ୍ର ଲିକ୍କୁ ନେଇ ଗୃହରେ ହୋ ହଲ୍ଲା କରିଛନ୍ତି ବିରୋଧୀ। ବାଚସ୍ପତିଙ୍କ ରୁଲିଂ ଦାବି କରିଛି ଯେ ଶାସକ ଦଳ ମାରିଛନ୍ତି ତେର୍ଛା ବାଣ। ଦିନ 2ଟାରେ ହୋଇଥିବା ଖବର ଅନୁଯାୟୀ ପରୀକ୍ଷା ବାତିଲ ହୋଇଛି। ମାର୍କେଟରେ ବୁଲୁଥିଲା ପ୍ରଶ୍ନପତ୍ର। ଏହି ଅଭିଯୋଗରେ ବାତିଲ ହେଲା ଦ୍ୱିତୀୟ ବର୍ଷର ପ୍ରଥମ ପରୀକ୍ଷା। ହେଲେ ମାଲକାନଗିରିରେ ପରୀକ୍ଷା ଆରମ୍ଭ ହୋଇଯାଇଥିଲା। ହଲରେ ବସି ପରୀକ୍ଷା ଦେଉଥିଲେ ଛାତ୍ରଛାତ୍ରୀ। କିନ୍ତୁ 15 ମିନିଟ୍ ପରେ ହଠାତ୍ ଉତ୍ତର ଖାତା ଛଡ଼ାଇ ନେଲେ ପରୀକ୍ଷକ। ପରୀକ୍ଷା ନ ଦେଇ ପାରିବାରୁ କାନ୍ଦି କାନ୍ଦି ନୟାନ୍ତ ହୋଇଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାର ଏଏନ୍ଏମ୍ କଲେଜ ଅଧ୍ୟକ୍ଷ। ଏଏନ୍ଏମ୍ ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗକୁ ନେଇ ବିଧାନସଭାରେ ତମ୍ବିତୋଫାନ ହୋଇଛି। ବାଚସ୍ପତିଙ୍କ ରୁଲିଂ ଦାବି କରିଛି ଗୃହରେ ନାରାବାଜି କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ପଏଣ୍ଟ ଅଫ୍ ଅର୍ଡର ଜରିଆରେ ପ୍ରଶ୍ନପତ୍ର ଭାଇରାଲ ଘଟଣା ଉଠାଇଛନ୍ତି ବିରୋଧୀ ବିଧାୟକ। କହିଛନ୍ତି, ପ୍ରଶ୍ନପତ୍ର ଭାଇରାଲ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦିଆଯାଉଛି। ପୂର୍ବରୁ ମଧ୍ୟ ଅନେକ ପରୀକ୍ଷା ଲିକ୍ ହୋଇଛି। ଏହା ଅପବାଦ ମୁଣ୍ଡେଇଛି ସରକାର। ଏପରି ପରୀକ୍ଷା ବାତିଲ ମଧ୍ୟ ହୋଇଛି। ହେଲେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଭାଇରାଲ ହେଉଛି ପ୍ରଶ୍ନପତ୍ର? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଖେଳୁଛି ଏସବୁ ପ୍ରଶ୍ନପତ୍ର ଭାଇରାଲ ପଛପଟରେ କିଏ, ତାହା ତଦନ୍ତ ଦିଗରେ ଗତି କରିବାକୁ ଯାଉଛି। ପ୍ରକାଶ ପାଇଲା ଦଶମ ବୋର୍ଡ଼ ପରୀକ୍ଷା। ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପ୍ରକାଶ ପାଇଲା ଦଶମ ପରୀକ୍ଷାର ତାରିଖ। ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଏହା ଚାଲିବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11ଟା ପର୍ଯ୍ୟନ୍ତ ଚାଲିବ। ସବୁ ବିଷୟ ପାଇଁ 2.5 ଘଣ୍ଟା ସମୟ ମିଳିଥିବା ବେଳେ ଗଣିତ ପରୀକ୍ଷା ଛାତ୍ରୀଙ୍କୁ ଦିଆଯିବ ଅଧିକ 15 ମିନିଟ୍ ସମୟ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି। ଏଥର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଆଶା କରାଯାଇଛି। ଫେବୃଆରୀ 19ରେ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିଭଳି 21 ତାରିଖରେ ଇଂରାଜୀ ଏବଂ 23 ତାରିଖରେ ସଂସ୍କୃତ, ହିନ୍ଦୀ, 25 ତାରିଖରେ ବିଜ୍ଞାନ, 27 ତାରିଖରେ ସାମାଜିକ ବିଜ୍ଞାନ ଥିବାବେଳେ ମାର୍ଚ୍ଚ 2ରେ ଗଣିତ ବହି ପରୀକ୍ଷା ଛାତ୍ରଛାତ୍ରୀ ଦେବେ। ପୋଷ୍ଟ ଅଫିସର ବଡ଼ ଅପଡେଟ୍। ରାଜ୍ୟର ପ୍ରତି ପଞ୍ଚାୟତ ଅଫିସକୁ ପୋଷ୍ଟ ଅଫିସ ଶାଖାଗୁଡ଼ିକ ସ୍ଥାନାନ୍ତରିତ ହେବ। ଏନେଇ ପୂର୍ବରୁ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଗତ ଜୁନ୍ 6 ତାରିଖରେ ଚିଠି କରାଯାଇଥିଲା। ହେଲେ ଗତ ମାସ 17 ତାରିଖ ସୁଦ୍ଧା ରାଜ୍ୟରେ 573ଟି ଶାଖା ପୋଷ୍ଟ ଅଫିସ ମଧ୍ୟରୁ ମାତ୍ର 71ଟି ପଞ୍ଚାୟତ ଅଫିସକୁ ସ୍ଥାନାନ୍ତର ହୋଇଛି। ଆସନ୍ତା 20 ସୁଦ୍ଧା ବ୍ରାଞ୍ଚ ପୋଷ୍ଟ ଅଫିସ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଏ ସମ୍ପର୍କରେ ଗତ ବୁଧବାର ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ସଚିବ ସୂର୍ଯ୍ୟନାରାୟଣ ଦାସ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଗତ ମାସ 25 ତାରିଖରେ ଓଡ଼ିଶାର ମୁଖ୍ୟ ପୋଷ୍ଟ ମାଷ୍ଟର ଜେନେରାଲଙ୍କ ଚିଠି ମୁତାବକ ରାଜ୍ୟର ବ୍ରାଞ୍ଚ ପୋଷ୍ଟ ଅଫିସ ପ୍ରତି ପଞ୍ଚାୟତ ବିଲ୍ଡିଂ କିମ୍ବା ସିଜିଏଚ୍ଏସ୍ ସେଣ୍ଟର, ସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ପିଏଚ୍ସି କିମ୍ବା ସିଏଚ୍ସି ସ୍ଥାନିତ କରିବା ଲାଗୁ ବ୍ୟବସ୍ଥା କରାଯାଉ। ଏହାଦ୍ୱାରା ଗ୍ରାମାଞ୍ଚଳ ଲୋକମାନେ ପୋଷ୍ଟାଲ ସେବା ସହଜରେ ପାଇପାରିବେ। ପୋଷ୍ଟ ଅଫିସ ଚଳାଇବା ପାଇଁ ଭଡ଼ା ଦେବାକୁ ପଡ଼ିବ ନାହିଁ। କୋଣାର୍କ ମହୋତ୍ସବ। 36ତମ କୋଣାର୍କ ଉତ୍ସବ, 15ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବର ଉଦ୍ଘାଟିତ ସନ୍ଧ୍ୟାରେ ଯୋଗ ଦେଇଥିଲେ ରାଜ୍ୟପାଳ।
ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟ ତଥା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ପର୍ଯ୍ୟଟକ ଉନ୍ନୟନ ନିଗମର ମିଳିତ ଉଦ୍ୟମରେ କୋଣାର୍କଠାରେ ଆୟୋଜିତ 36ତମ କୋଣାର୍କ ଉତ୍ସବ 2025 ଉଦଯାପିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଯୋଗ ଦେଇଛନ୍ତି। ଏହି ଅବସରରେ ରାଜ୍ୟର ମାନ୍ୟବର ପ୍ରଥମ ମହିଳା ଶ୍ରୀମତୀ ଜୟଶ୍ରୀ କମ୍ଭମପାଟି, ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ରାଜସ୍ଥାନର ମାନ୍ୟବର ଶକ୍ତିମନ୍ତ୍ରୀ ଶ୍ରୀ ହରିଲାଲ ନାଗର ମଧ୍ୟ ଉପସ୍ଥିତ ଥିଲେ। ଅନ୍ତିମ ସନ୍ଧ୍ୟାରେ ପ୍ରଥମ ପର୍ଯ୍ୟାୟରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ଆରତୀ କର ଏବଂ ଉତ୍କଳ ଡ୍ୟାନ୍ସ ରିସର୍ଚ୍ଚ ଏକାଡେମୀର ଶିଳ୍ପୀ ବୃନ୍ଦଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ପରବର୍ତ୍ତୀ ଖବର, ସାରଥୀଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ବହୁଚର୍ଚ୍ଚିତ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ, ତାଙ୍କ ପୁଅ ସତ୍ୟମ ଶେଖର ଓ ଅନ୍ୟ ଚାରି ଜଣଙ୍କ ବିରୋଧରେ କଟକ ସ୍ୱତନ୍ତ୍ର ଏସ୍ପି ଏସ୍ଟି ଅଦାଲତ ଚାର୍ଜ ଫ୍ରେମ୍ କରିଛନ୍ତି। ଓଡ଼ିଶା କ୍ରାଇମବ୍ରାଞ୍ଚର ରୁଜୁ ମାମଲାରେ ଏହି ଚାର୍ଜ ଫ୍ରେମ୍ ହୋଇଛି। ସ୍ୱତନ୍ତ୍ର କୋର୍ଟ ଚାର୍ଜ ଫ୍ରେମ୍ ସମୟରେ ସାରଥୀ ଆଭାସୀ ମାଧ୍ୟମରେ ଉପସ୍ଥିତ ଥିଲେ। ଏହାପରେ ସାରଥୀ ବିରୁଦ୍ଧରେ ରୁଜୁ ମାମଲା ଶୁଣାଣି ହେବ। ପରବର୍ତ୍ତୀ ଶୁଣାଣି ପାଇଁ ଆସନ୍ତା ଜାନୁଆରୀ 16 ତାରିଖକୁ ଧାର୍ଯ୍ୟ କରାଯାଇଛି। ମୁନିରଙ୍କ ଆଗରେ ତୁଚ୍ଛ ପ୍ରଧାନମନ୍ତ୍ରୀ ସରିଫ। ବଢ଼ିଲା ଅସୀମ ମୁନିରଙ୍କ କ୍ଷମତା। ପ୍ରଧାନମନ୍ତ୍ରୀଙ୍କ ହାତରୁ ଗଲା ପାଞ୍ଚ ବଡ଼ ଦାୟିତ୍ୱ। ଏସବୁ ସବୁଠୁ ପ୍ରଥମ ନୂଆ ସିଡିଏଫ୍। ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର ଆଜି ନୂଆ ଦାୟିତ୍ୱ ନେଇଛନ୍ତି। ଏଥିସହ ମୁନିର ଏବେ ଆହୁରି ଶକ୍ତିଶାଳୀ ହୋଇଛନ୍ତି। ସରକାର ତାଙ୍କୁ ଏକକାଳୀନ ଭାବରେ ପ୍ରତିରକ୍ଷା ବାହିନୀ ସିଡିଏଫ୍, ସେନା ମୁଖ୍ୟ ଭାବରେ ନିଯୁକ୍ତି କରିଛନ୍ତି। ଉଭୟ ପଦବୀର କାର୍ଯ୍ୟକାଳ 5 ବର୍ଷ। ରାଷ୍ଟ୍ରପତି ନିଯୁକ୍ତି ଅନୁମୋଦନ କରିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସାରାଂଶ ଦାଖଲ କରିଥିଲେ। ହୁଏତ ଏହି ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କଠାରୁ ଆସିଥାଇପାରେ, କିନ୍ତୁ ଏହା ପଛରେ ପ୍ରକୃତ କାରଣ ହେଉଛି ସାମ୍ବିଧାନିକ ସଂଶୋଧନ, ଯାହା ପ୍ରଧାନମନ୍ତ୍ରୀଙ୍କଠାରୁ ତାଙ୍କର ଅନେକ ପାରମ୍ପରିକ କ୍ଷମତା ଛଡ଼ାଇ ନେଇଛି। ପାକିସ୍ତାନରେ ନିୟନ୍ତ୍ରଣ ଏବେ ପୂର୍ବ ଅପେକ୍ଷା ଅଧିକ ଦୃଢ଼ ଭାବରେ ସେନା ହାତରେ ନ୍ୟସ୍ତ କରାଯାଇଛି। କିନ୍ତୁ ଏଥିସହ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ହାତରୁ ପାଞ୍ଚଟି ମୁଖ୍ୟ ଦାୟିତ୍ୱ ଛଡ଼ାଇ ଦିଆଯାଇଛି। ପରମାଣୁ ଅସ୍ତ୍ର କମାଣ୍ଡ, ଜଣଙ୍କ ହାତରେ ସବୁ ପଦବୀ। ସେନାର ମୁଖ୍ୟ ସିଡିଏଫ୍, ରଣନୈତିକ ନିଷ୍ପତ୍ତି, ସେନାର ଶୀର୍ଷ ଢାଞ୍ଚା। ରେଲୱେରେ ବଡ଼ ନିଯୁକ୍ତି। ସରକାରୀ ଚାକିରି ପାଇଁ ପ୍ରତୀକ୍ଷା କରିଥିବା ଯୁବକ ଯୁବତୀ ପାଇଁ ଖୁସି ଖବର। ଭାରତୀୟ ରେଲୱେ 2024-25 ମସିହା ପାଇଁ 1,20,579ଟି ପଦବୀ ନିଯୁକ୍ତି ବାହାର କରିଛି, ଯେଉଁଥିପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ରେଲୱେ ଲକ୍ଷ ଲକ୍ଷ ନିଯୁକ୍ତି ପାଉଛନ୍ତି। ତାହା 11 ବର୍ଷ ରେଲୱେ ଯୁବକ ଯୁବତୀମାନଙ୍କୁ 5.08 ଲକ୍ଷ ଚାକିରି ପ୍ରଦାନ କରିଛି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2024 ମସିହାରେ 10ଟି ନୋଟିଫିକେସନ୍ ଜାରି କରିଥିଲେ। ଏହି ସମୟରେ 91,116ଟି ପଦବୀ ନିଯୁକ୍ତି ପ୍ରକ୍ରିୟା ଜାରି ହୋଇଛି। 2025 ପାଇଁ ସାତଟି ନୋଟିଫିକେସନ୍ ଜାରି କରାଯାଇଥିଲା, ଯାହା ମାଧ୍ୟମରେ 34,463 ପଦବ ଚାକିରି ଦିଆଯାଇଛି। ସବୁ ମିଶାଇଲେ ମୋଟ 1,20,579ଟି ଭ୍ୟାକେନ୍ସି ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଲଜ୍ଜାଜନକ ଘଟଣା ଘଟିଛି। ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ଲୋକଲଜ୍ଜା ସହି ନପାରି ମହିଳାଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ। ସୁଇସାଇଡ୍ ନୋଟ୍ ଜବତ। ଦୁଷ୍କର୍ମ ପରେ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି ବୋଲି ଏହା କୁହାଯାଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତକ ମହିଳା ହେଉଛନ୍ତି 24 ବର୍ଷୀୟା କବିତା ମାନୁତ। ଗତ 30 ତାରିଖ ରାତିରେ ସେହି ଗାଁର ଜଣେ ଯୁବକ ତାଙ୍କ ଘରେ ପଶି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ବିଳମ୍ବିତ ରାତିରେ ଘରେ କେହି ନଥିବା ଅବସ୍ଥାରେ ଯୁବକ ଜଣକ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କିନ୍ତୁ ଘଟଣାର 5 ଦିନ ପରେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରିବାର ସକ୍ଷମ ହୋଇନଥିବା ବେଳେ ଲୋକଲଜ୍ଜାକୁ ସହି ନପାରି ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏପଟେ ପୋଲିସର ପ୍ରାଥମିକ ତଦନ୍ତରୁ ମହିଳାଙ୍କ ସ୍ୱାମୀ କୁନା ବେହେରା ଓ ଅନ୍ୟ ଅଭିଯୁକ୍ତ ଟୁକୁ ବେହେରା ଦୁଇ ଜଣ ମଧ୍ୟରୁ ପୂର୍ବରୁ ଉତ୍ତମ ସମ୍ପର୍କ ରହିଥିଲା। ଉଭୟ ମିଶିକି ମିସ୍ତ୍ରୀ ଭାବରେ କାମ କରୁଥିଲେ। ତେବେ କାହିଁକି ପରିସ୍ଥିତି ଅଭାବନୀୟ ଘଟଣା ଘଟିଲା, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଆଜି ପଡ଼ିଆକୁ ଓହ୍ଲାଇବେ ଭାରତ ଦକ୍ଷିଣ ଆଫ୍ରିକା। ଉଭୟ ଦଳଙ୍କ ପାଇଁ କର ବା ମର ସ୍ଥିତିରେ ଉପୁଜିଛି ସିରିଜ୍। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।